ହାଇସ୍କୁଲ ନଥିବା ପଞ୍ଚାୟତ ଚାରିଗାଁ, କେନ୍ଦ୍ରାପଡ଼ା ସଦର ସତ ଜିଲ୍ଲାର ପ୍ରତି ପଞ୍ଚାୟତରେ ଏକାଧ ହାଇସ୍କୁଲ ରହିଛି। ହେଲେ କେନ୍ଦ୍ରାପଡ଼ା ବ୍ଲକର ଚାରିଗାଁ ଏକମାତ୍ର ପଞ୍ଚାୟତ, ଯେଉଁଠି ହାଇସ୍କୁଲଟିଏ ନାହିଁ। ବିଦ୍ୟାର୍ଥୀମାନେ ମଧ୍ୟ ଇଂରାଜୀ ବିଦ୍ୟାଳୟରୁ ପାଠ ଶେଷ କରିବା ପରେ ସେମାନଙ୍କ ଗାଁଠାରୁ କିମି ଦୂର ଇନ୍ଦୁପୁର କିମ୍ବା ଘାଗରା ହାଇସ୍କୁଲକୁ ପାଠ ପଢ଼ିବା ପାଇଁ ଯାଉଛନ୍ତି। ଏହି ପଞ୍ଚାୟତରେ ପୂର୍ବତନ ବିଧାୟକ ଚିନ୍ମୟ ପ୍ରସାଦ ବେହୁରା ଓ କେନ୍ଦ୍ରାପଡ଼ା ବ୍ଲକର ପଞ୍ଚାୟତ ସମିତି ଅଧ୍ୟକ୍ଷ କଳାକାର ମଲ୍ଲିକଙ୍କ ଘର। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବିଶିଷ୍ଟ ସାହିତ୍ୟିକ ବୈଷ୍ଣବ ଚରଣ ସାମଲଙ୍କ ଘର ମଧ୍ୟ ଏହି ପଞ୍ଚାୟତରେ। ଏହି ପଞ୍ଚାୟତରେ 7ଟି ୱାର୍ଡ ଅଛି। ଲୋକ ସଂଖ୍ୟା ହଜାରରୁ ଅଧିକ। ପଞ୍ଚାୟତର ଭୌଗୋଳିକ ସ୍ଥିତି ବିଚିତ୍ର। ଏହି ପଞ୍ଚାୟତର କିଛି ଅଂଶ ଧୁମାତ ଖେରି ଭିତରେ ରହିଛି, ଆଉ କିଛି ଅଂଶ କେନାଲ ପାରି ଘାଗରା ପଞ୍ଚାୟତରେ ରହିଛି। ଏହି ପଞ୍ଚାୟତର ପର୍ଯ୍ୟଟନ ସ୍ଥାନ ମାଳବଣ ଜୟକୃଷ୍ଣପୁର ଗ୍ରାମରେ ରହିଛି। ଏହି ପାର୍କକୁ ସରସ ସୁନ୍ଦର କରିବା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇଥିଲା। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ମାଳବଣର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଚାରିପାଖ ମୁକୁଳା ହୋଇପଡ଼ିଥିବାରୁ ଗାଈ ଗୋରୁଙ୍କ ପାଇଁ ଏହା ଗୋଚାରଣ ସ୍ଥାନ ଭାବେ ବ୍ୟବହାର କରାଯାଉଛି। କେନ୍ଦ୍ରାପଡ଼ାରୁ ଏଠାକୁ ଆସିବା ପାଇଁ ଜମରା ବାଟେ ଏକ ନୂଆ ରାସ୍ତା ନିର୍ମାଣ କରାଯାଉଛି। ଏହି ରାସ୍ତାର କାମ ସମ୍ପୂର୍ଣ୍ଣ ହେଲେ କେନ୍ଦ୍ରାପଡ଼ା ଠାରୁ ଚାରିଗାଁ ପଞ୍ଚାୟତ ପର୍ଯ୍ୟନ୍ତ 100 କିମି ଦୂରତା କମିଯିବ। ଲୋକମାନଙ୍କର ଏହି ମାଳବଣକୁ ଆସିବା ପାଇଁ ଆଗ୍ରହ କମି ଯାଉଥିବା ଦେଖିବାକୁ ମିଳିଛି। ଏହି ସ୍ଥାନଟି ବଣଭୋଜି ପାଇଁ ପ୍ରକୃଷ୍ଟ ସ୍ଥାନ, କିନ୍ତୁ ସେଠାରେ ପାନୀୟ ଜଳ ଅଭାବରୁ ପର୍ଯ୍ୟଟକମାନଙ୍କର ଅସୁବିଧା ହେଉଛି। ଏହି ପଞ୍ଚାୟତରେ ଗୋଟିଏ ଓଭରହେଡ ଟାଙ୍କି ଥିବା ସତ୍ତ୍ୱେ ପଞ୍ଚାୟତବାସୀ ଆବଶ୍ୟକ ପିଇବା ପାଣି ପାଉନାହାନ୍ତି। ପୋଲସାହି।